ମଇଦାନରେ ନଜର ଆସିଲେ ଯୋଗୀ ଆଦିତ୍ୟନାଥ। ରାଜନୀତି ଛାଡ଼ି ବ୍ୟାଟ୍ ଧରି କରୁଛନ୍ତି ବ୍ୟାଟିଂ। ଏଭଳି କିଛି ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କ୍ରିକେଟ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ କ'ଣ ରହିଛି ଘଟଣା ପଛର ସତ୍ୟତା? ରାଜନୀତି ଛାଡ଼ିଦେଲେ କି ଯୋଗୀ ସରକାର? ପଡ଼ିଆକୁ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଛାଡ଼ିଦେଲେ କି ରାଜନୀତି? କ'ଣ ହାତରେ ଧରିଛନ୍ତି ବ୍ୟାଟ୍ ଆଉ ବଲ୍ ପକାଇଲେ ମାରୁଛନ୍ତି ଚୌକା ଛକା। ସିଧା ରାଜନୀତି ମଇଦାନରୁ ଓହ୍ଲାଇ କ୍ରିକେଟ ମଇଦାନକୁ ଏଣ୍ଟ୍ରି କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ କ୍ରିକେଟ ଖେଳୁଥିବାର ନଜର ଆସିଛନ୍ତି ଯୋଗୀ। ତେବେ ଦୁଇଟି ବଲ୍ରେ ମାରିଥିଲେ ଚମତ୍କାର ସଟ୍। ଭାଇରାଲ ହେଉଛି ଯୋଗୀଙ୍କର କ୍ରିକେଟ ଖେଳୁଥିବାର ଭିଡିଓ। ତେବେ 36ତମ ଅଲ୍ ଇଣ୍ଡିଆ ଆଡଭୋକେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ପାଇଁ ସିଏମ୍ ଯୋଗୀ ଏକାନା ଷ୍ଟାଡିୟମକୁ ଯାଇଥିଲେ। ଏହି ଅବସରରେ ସିଏମ୍ ଯୋଗୀ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଓକିଲମାନଙ୍କୁ କ୍ରିକେଟ ଖେଳିବାକୁ ପରାମର୍ଶ ଦେଇଥିଲେ। ତେବେ ସେ କହିଥିଲେ, କ୍ରୀଡ଼ା ଆମ ସମସ୍ତଙ୍କୁ ଏକ ଦଳ ଆତ୍ମା ସହିତ କାମ କରିବାକୁ ପ୍ରେରଣା ଯୋଗାଏ। ଯଦି ଆମର ଦଳଗତ କାର୍ଯ୍ୟ କରିବାର କ୍ଷମତା ଥାଏ, ସଫଳତାର ସମ୍ଭାବନା ଅଧିକ ହୋଇଯାଏ। ସର୍ବପ୍ରଥମେ କ୍ରୀଡ଼ା ଆମ ସମସ୍ତଙ୍କୁ ଏକ ଦଳଗତ ଆତ୍ମା ସହିତ ଅଦ୍ଭୁତ ତଥା ପରିସ୍ଥିତିରେ ଲଢ଼ିବାକୁ ନୂତନ ପ୍ରେରଣା ଦେଇଥାଏ। ତେବେ ଓକିଲମାନଙ୍କୁ ଏସବୁ ବିଷୟରେ ବୁଝାଇବା ପରେ ବ୍ୟାଟ୍ ଧରି କ୍ରିକେଟ ଖେଳିଛନ୍ତି ଯୋଗୀ, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ତେବେ କ୍ରିକେଟ ଖେଳିବା ବେଳେ ଯୋଗୀ ବହୁତ ଖୁସି ନଜର ଆସିଛନ୍ତି। ତେବେ ମଇଦାନକୁ ଓହ୍ଲାଇଥିବା ବେଳେ ଖୁସି ଖୁସିରେ ଯାଇ ବ୍ୟାଟ୍ ଧରି କ୍ରିକେଟ ଖେଳିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।